ନମସ୍କାର, ମୁଁ ବାବୁନା। ଆପଣମାନେ ଦେଖୁଛନ୍ତି ସତ୍ୟର ଖବର। ଆଜି ନବରଙ୍ଗପୁର ଛାତ୍ର ସଂଘ ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ପରୀକ୍ଷା ବାତିଲ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଠିକ୍ ଏହି ସମୟରେ ନବରଙ୍ଗପୁର ଆଇଆଇସି ତାରିକ ଅହମ୍ମଦ ଛାତ୍ରମାନଙ୍କୁ ବୁଝାସୁଝା କରିବାର ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଦୃଶ୍ୟ। ଛାତ୍ରମାନେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗାଇଡ଼ଲାଇନ୍ ମାନି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଦୃଶ୍ୟ।